ନମସ୍କାର ସାଙ୍ଗମାନେ, ଆସନ୍ତୁ କାଟିବା ଆଜି ଗୋଟେ 34 ସାଇଜ୍ର ପ୍ୟାଡେଡ଼ ଲେହେଙ୍ଗା ବ୍ଲାଉଜ୍, ଯେଉଁଟାକି ଡିଜାଇନ୍ ସେମି ଷ୍ଟିଚେସ୍ ବାଲା ଅଛି। ଏଇଟା ମୁଁ ଅସ୍ତ୍ର କାଟୁଛି, ତାପରେ କପଡ଼ା କାଟିବି। ଏଇଟା ପାର୍ଟ 1। ଦେଖନ୍ତୁ, ମୁଁ ଏଇଠି ଲମ୍ବା ନେଲି ବ୍ୟାକ୍ର 14। ଆଗକୁ ଆହୁରି ଭିଡ଼ିଓ ଅଛି ଷ୍ଟିଚିଂର ବି, ମୁଁ ଅପଲୋଡ଼ କରିବି। ସେମ୍ ଏପଟରେ ବି 14 ନେଇଯିବେ। ଆକୁ ଗୋଟେ ସମାନ ଭାବେ ଗାର ଟାଣିଦେବା। ଏବେ ଆମେ ଆର କାନ୍ଧ ନେବା। ସେମି ଷ୍ଟିଚେସ୍ ଲେହେଙ୍ଗାରେ ତ ଡିଜାଇନ୍ ଆସେ କାନ୍ଧ, ମୁଁ ଦେଖେଇବି କେମିତି ଷ୍ଟିଚ୍ କରନ୍ତି। ସୋଲଡର 5.5 ନେବେ, ଆର୍ମୋଲଟା 5.7। ଏଇଟା 34 ଚେଷ୍ଟର ଆର୍ମୋଲଟା 5.7 ନେବେ ଲେନ୍ଥରେ। ସେମ୍ ଏଠି ବି 5.5 ନେଇକି ଗୋଟେ ଦାଗ ଦେଇକି ସେ ଗାରଟାକୁ ଟାଣିଦେବା। ଏଇଟା ମୁଁ ସମାନ ମାପ ଦେଖି ଦେଉଛି, ଚେଷ୍ଟର ନେବି ମାପ, ଗୋଟେ ଗାର ଟାଣିକି। ଏ ଗାରଟାକୁ ଆ ସାଙ୍ଗରେ ମିଶାଇ ଦେବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଯେମିତି ବୁଝିପାରିବେ ଆପଣମାନେ, ମୁଁ ସେଇ ଅନୁସାରେ ଟିକେ ସ୍ଲୋଲି କରୁଛି। ଏଠି ଦେଖନ୍ତୁ, ଚେଷ୍ଟର 4 ଭାଗ, 34ର 4 ଭାଗ କଲେ 8.5, ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ। ଏଇଟା ମୁଁ ବ୍ୟାକ୍ ପାର୍ଟ କାଟୁଛି, ୟାପରେ ଫ୍ରଣ୍ଟ ପାର୍ଟ କାଟିବି। ଏଠି ଦେଖନ୍ତୁ, ପେଟ ତାର ଥିଲା 30, 30କୁ 4 ଭାଗ କଲେ 7.5, ଆଉ 3 ଇଞ୍ଚ ଏକ୍ସଟ୍ରା ନେବେ। 1 ଇଞ୍ଚ ପ୍ଲିଟ୍ ପଡ଼ିବ ଆଉ 2 ଇଞ୍ଚ ମାର୍ଜିନ୍ ଯିବ। ଏଇଟା ଚେନ୍ ବାଲା ହେବ, ସାଇଡ଼୍ ଚେନ୍। ହୁକ ବାଲା ହେଇଥିଲେ ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ଯାଇଥାନ୍ତା। ଏଇଠି ଦେଖନ୍ତୁ, ଆର୍ମୋଲର ଗୋଲେଇ ଦେବା ପାଇଁ ଏଇଠି ଗୋଟେ 1.5 ଇଞ୍ଚର ସେପ୍ ନେବେ। ଏଇ ଲାଇନ୍ଟାକୁ ହାଫ୍ କରିଦେବେ, ଆର୍ମୋଲ ଲାଇନ୍ଟାକୁ। ତାପରେ ଏଇ ହାଫ୍ କରିଥିବା ଲାଇନ୍ ଆଉ ଏଇ 1.5 ଇଞ୍ଚ ନେଇକି ଚେଷ୍ଟ ପଏଣ୍ଟ ସାଙ୍ଗରେ ମିଶାଇ ଦେବା। ଆର୍ମୋଲଟିକୁ ଭଲସେ ଟିକେ ରାଉଣ୍ଡ ସେପ୍ ଦେବେ। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ପାର୍ଟ, ଏଇଟା ମୋର ହେଉଛି ଲେହେଙ୍ଗାର ଫ୍ରଣ୍ଟ ପାର୍ଟ। ମୁଁ ଏଇଟା ଦେଖାଉଛି କେମିତି ବେକ ଛୋଟ କରନ୍ତି। ଚଉଡ଼ା ଯେତିକି ଥିବ ଆଗ ଗୋଟେ ଟକ୍ସ ଦେଇଦେବେ ମଝିଆ ମଝି କରି ମିଡ଼ିଲରେ, ସେଇ 1.5 ଇଞ୍ଚ ଭଳିଆ ମାପିଦେବେ। କାନ୍ଧ ଯେତିକି ଥିବ ସେତିକି ଅନୁସାରେ ଦେଖିବେ, ରଖିବେ। ବାକି ଯେଉଁଟା ରହିଲା ସେଇଟାକୁ ଟକ୍ସ ପଏଣ୍ଟ ମାନେ ପ୍ଲିଟ୍ ଦେଇଦେବେ। ଏଇଟା ଫ୍ରଣ୍ଟ ପାର୍ଟଟା। ଏଇଟା ମୁଁ ଏବେ କାଟିଦେବି ଆଉଟଲାଇନ୍ଟା। ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଦୟାକରିକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଫ୍ରଣ୍ଟ ପାର୍ଟ କାଟିବା। ଏଇଟା ବ୍ୟାକ୍ ପାର୍ଟର ଫ୍ୟାବ୍ରିକଟା କାଟିଦେବି, ତାପରେ ଫ୍ରଣ୍ଟ କାଟିବା। ଦେଖନ୍ତୁ, ଏଇଭଳି ଭାବେ ଫ୍ରଣ୍ଟ ବେକ ଯେଉଁ ଦେଇଥିବ ପୁରା ସମାନ ଭାବରେ ପକେଇକି ତାକୁ ପିନ୍ ମାରନ୍ତୁ, କି ଯଦି ସାଇଜ୍ରେ ରହୁଛି ତ ପକାନ୍ତୁ, କିନ୍ତୁ ପିନ୍ ମାରିଦେଲେ ଭଲ। ଏଇଠି ଦେଖନ୍ତୁ, ମୁଁ ତା'ର କାନ୍ଧ ନେଇଥିଲି 5.5। ଏମିତି ମାପିଦେବେ, ଯେତିକି ଅଧିକା ହେବ ସେତିକି ପ୍ଲିଟ୍ ଦେଇଦେବେ। 5.5 ମୋର କାନ୍ଧକୁ ଛାଡ଼ିକି ଏଠି ଆଉ 1/2 ଇଞ୍ଚ ଏକ୍ସଟ୍ରା ହେଉଥିଲା, ସେଇଟାକୁ ମୁଁ ଟକ୍ସ ଦେଇଦେବି। ଗୋଟେ ସିଧା ଗାର ଟାଣିଦେବେ କାନ୍ଧରେ। ତାପରେ ଏଇଟା ତଳକୁ 3.5 ଇଞ୍ଚ ଭଳିଆ ଗୋଟେ ତେର୍ଛା କରି ଗାର ଟାଣିଦେବେ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟଟାକୁ ଏମିତି ପକେଇବେ, ସେ ପ୍ଲିଟ୍ ପଡ଼ିଗଲେ ସେଇଟା କାନ୍ଧ ସମାନ ଆସିଯିବ। ନେକ୍ ଲାଇନ୍କୁ ମିଶେଇକି ରଖୁଥିବେ, ନହେଲେ କାନ୍ଧ ଏପଟ ସେପଟ ହେଇଯିବ। ନେକ୍ ଲାଇନ୍ଟା ତାର ଯେଉଁ କାମ ଦେଇଛି ଏପଟ ସେପଟ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ସାମ୍ନା ପାର୍ଟର କିଛି ଅଂଶ ବ୍ୟାକ୍ ପାର୍ଟକୁ ଆସୁଛି ଭାରି, ସେଠି ଗୋଟେ ଛୋଟ କପଡ଼ା ଜଏଣ୍ଟ ପଡ଼ିବ। ସେ ଜଏଣ୍ଟଟା କିଛି ଇଏ ନାହିଁ, ସେଇଟା ସାଇଡ଼୍ ଫିଟିଂରେ ପଶିଯିବ ଭିତରେ। ଦେଖନ୍ତୁ, ଏଇଠି ମୁଁ ସମାନରେ କାଟିଦେବି। ଏବେ ବ୍ୟାକ୍ ପାର୍ଟର ଗୋଟେ ସାଇଡ଼୍ରେ ଜଏଣ୍ଟ ପଡ଼ିବ ଆଉ ଫ୍ରଣ୍ଟ ପାର୍ଟର ଗୋଟେ ସାଇଡ଼୍ରେ ଜଏଣ୍ଟ ପଡ଼ିବ। କିଛି ଇଏ ନାହିଁ, ସେଇଟା ଆମର ଯେଉଁଟା 2 ଇଞ୍ଚ ମାର୍ଜିନ୍ ଯାଉଛି ବଡ଼ିରେ, ସେଇଟା ଭିତରକୁ ହେଇଯିବ। ନେକ୍ ଲାଇନ୍ ଯେଉଁଠି ଥିବ ସେଇଠୁ ଉପରୁ ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ରଖିକି କାଟିବେ, କାହିଁକିନା ନେକ୍ ଲାଇନ୍ଟା ପୁରା ଆସିବା ଦରକାର। ସେଇଟା ଆଗରୁ ସେମି ଷ୍ଟିଚ୍ରେ ନେକ୍ଟା ଦେଇଦେଇଛି।
ମୁଁ ଭିଡ଼ିଓଟାକୁ ଟିକେ ସ୍ଲୋଲି କରିଛି, କାହିଁକିନା ବୁଝିପାରିବେନି ଲେହେଙ୍ଗା ବ୍ଲାଉଜ୍। ଦେଖନ୍ତୁ, ବ୍ୟାକ୍ ପାର୍ଟ ତ ମୋର ହେଇଗଲା, ଏଇଟା ଫ୍ରଣ୍ଟ ପାର୍ଟ। ଏମିତି ଏଇଟା ବି ସେମିତି କାନ୍ଧ ସମାନ ହେଇକି ପଡ଼ିବ। ଆଉ ସାଇଡ଼ରୁ ଯେଉଁଟା ସର୍ଟେଜ୍ ହେଉଛି କପଡ଼ା, ସେଠି ମୁଁ କାଟି ସାରିଲେ ଜଏଣ୍ଟ ଦେବି କପଡ଼ା ସାଇଡ଼ରେ। ଏଇଟା ମୋର ବ୍ୟାକ୍ ପାର୍ଟ ହେଇଯାଇଛି। ଏଇପଟେ ଦେଖନ୍ତୁ, ଜଏଣ୍ଟ ପଡ଼ିବ ଗୋଟେ ସାଇଡ଼ରେ। ଏଇ ଲାଇନ୍ଟା ଏମିତି ଖଣ୍ଡେ କପଡ଼ା ନେଇକି ଏଇଠି ଜଏଣ୍ଟ ଦିଆହେବ। ମୁଁ ଷ୍ଟିଚିଂରେ ଦେଖେଇବି ଭିଡ଼ିଓରେ। ଏଇଟା ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପାଇଁ ମୁଁ କପଡ଼ା ପକେଇଛି। ତାର ଫୋଲ୍ଡ ଯେଉଁ କରିବେ, ଟୋଟାଲ୍ 13.5 ଇଞ୍ଚ ଚଉଡ଼ା ନେବେ, କାହିଁକିନା ଆମର ଚେଷ୍ଟ ଯେତିକି ଅଛି ସେଥିରୁ 5 ଇଞ୍ଚ ଏକ୍ସଟ୍ରା ନେବେ। ଲେନ୍ଥରେ ତ ହାଫ୍ ଇଞ୍ଚ ଏକ୍ସଟ୍ରା ଯିବ। ମୁଁ ଲେଖିଛି ଭିଡ଼ିଓରେ ମାର୍ଜିନ୍ ଆଉ ବାକି ମାପ ତାର ଯାହା ଯାହା ଦରକାର ଲେଖିଛି, ଦେଖିନେବେ। ଦେଖନ୍ତୁ, ଏଇଠି ଲେନ୍ଥ ନେବେ 14.5, ମାନେ 14 ହାଫ୍। ସେମ୍ ଏପଟରେ ବି ଗାର ଦେଇଦେବେ, ସେଇଟା ସମାନ ହେବ। ସେମିତି ସ୍କେଲରେ ଲାଇନ୍ଟାକୁ ଟାଣିକି ତାପରେ ଆମେ ସୋଲଡର, ଆର୍ମହୋଲ୍ ଏଇସବୁ ମାପ ନେବା। ଆର ବି ସେଇ ସୋଲଡର 5.5 ଆଉ ଆର୍ମହୋଲ୍ ବି ସେଇ 5.7, ଖାଲି ଚେଞ୍ଜ ହେବ ଆର୍ମହୋଲ୍ ସେପ୍ରେ ଆଉ ମାର୍ଜିନ୍ ଯାହା ବଢ଼ିବ ଟିକେ, କାହିଁକିନା ଏଇଟା ପ୍ୟାଡେଡ଼ ବାଲା ବ୍ଲାଉଜ୍। ସାମ୍ନା ପାର୍ଟରେ ତ ଚୋଲି ପ୍ରିନ୍ସ କଟ୍ କିଛି ହେବ ନାହିଁ, ଖାଲି ଯାହା ଟକ୍ସ ପଡ଼ିକି ପ୍ୟାଡ଼୍ ଲାଗିବ। ଏଇଟା ବି ସେମ୍ ଯେମିତି ବ୍ୟାକ୍ ପାର୍ଟର କଲେ ସେମିତି କରିକି, କିନ୍ତୁ ଗୋଟେ ଜିନିଷ ଦେହରେ ଏଠି ଚେଷ୍ଟ 8.5 ନେବେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ। ଆଉ ଏଠି ଯେଉଁ ଆର୍ମହୋଲ୍ ରାଉଣ୍ଡଟା ଦେବେ 1 ଇଞ୍ଚରେ ଦେବେ। ବ୍ୟାକ୍ ପାଇଁ 1 ହାଫ୍ ଆଉ ଫ୍ରଣ୍ଟ ପାଇଁ 1 ଇଞ୍ଚ। ସେମିତି ହାଫ୍ ଲାଇନ୍ଟାକୁ ହାଫ୍ କରିକି ଆର୍ମହୋଲ୍ ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଆମର ୱେଷ୍ଟ ମାନେ ପେଟଟା 7.5, କିନ୍ତୁ ମାର୍ଜିନ୍ ନେବେ 4 ଇଞ୍ଚ, କାହିଁକି ନା ଆମର 2 ଇଞ୍ଚ ବଡ଼ିରେ ଯିବ, 2 ଇଞ୍ଚ ଆମର ପ୍ଲିଟ୍ ପଡ଼ିବ, ମାନେ ଟକ୍ସ ଦିଆହେବ, କାହିଁକି ନା ସେଇଟା ଆମର ପ୍ୟାଡ଼୍ ଲାଗିବ। ପ୍ୟାଡ଼୍ ଲାଗିଲେ କପଡ଼ାଟା ଟାଣି ହେବ, ସେଇଥିପାଇଁ 2 ଇଞ୍ଚ ପ୍ଲିଟ୍ ଦେଲେ ସେଇଟା କପ୍ଟା ଭଲ ଭାବେ ବସିଯିବ। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ସେ ଯେଉଁ ମାପ ନେଇଛି କପଡ଼ା, ସେଠି ଗୋଟେ ଏକ୍ସଟ୍ରା କପଡ଼ା ତଳେ ରହିଯାଇଛି, ମୁଁ ସେଇଟା କାଟିଦେବି, ତାପରେ ମାପ ନେବି, ନହେଲେ ମାପ ଭୁଲ ହେବ। ଏଇ ଆଉଟଲାଇନ୍ ଗୁଡ଼ାକ କାଟି ଦେଇକି ବାହାର କରିଦେଲେ ମାପ ନେବାକୁ ସୁବିଧା ହେବ। ଏଇଟା ଅସ୍ତ୍ର ଫ୍ୟାବ୍ରିକ୍ କାଟିବି, ପରେ ଷ୍ଟିଚିଂ ବି ଅଛି ମୋର। ଷ୍ଟିଚିଂ ଭିଡ଼ିଓଟା ଆଠୁ ଆଉ ଟିକେ ବଡ଼ ହେଇପାରେ, କିନ୍ତୁ ଯଦି ଆପଣମାନେ ପୁରା ଦେଖିବେ ଭିଡ଼ିଓ ତ କରିପାରିବେ। ଆଉ ଯଦି ବି କିଛି ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ସୁଧାରିବି, ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ 3.5 ଇଞ୍ଚରେ ଗୋଟେ ଦାଗ ଦେବେ, ମାନେ ଆମର ଯେମିତି ପ୍ଲିଟ୍ ଦିଆ ହୁଏ ସେମ୍ ଉପରେ ସେମିତି ଗୋଟେ 3.5ରେ ଦାଗ ଦେଇଦେବେ। ଯେଉଁଠି 3.5 ହେଲା ସେଇ ସିଧାରେ ଫିତା ରଖି 10.5ରେ ଗୋଟେ ବଷ୍ଟ ପଏଣ୍ଟ ନେବେ, ମାନେ ଆମର ଚେଷ୍ଟର ମିଡ଼ିଲ୍ ପଏଣ୍ଟଟା। ତଳେ ଯେମିତି 3.5, ଉପରେ ସେମିତି 3.5। ଏଠି ଲମ୍ବାରେ 10.5 ନେବେ। ଏଠି ବି ଦେଖିଦେବେ ସେଇଟା 3.5 ଅଛି ନା ନାହିଁ। ସେ ଗାରଟାକୁ ଏମିତି ଲମ୍ବା ଭାବେ ମିଶେଇ ଦେବା। ସେ ଗାର ଉପରେ ଫିତାକୁ ରଖିକି ଏପଟରେ 1 ଇଞ୍ଚ, ସେପଟରେ ବି 1 ଇଞ୍ଚ ନେବେ। ଏଇଟାକୁ ନେଇକି ଯେଉଁଠି ଆମର 10 ହାଫ୍ ହେଇଥିଲା ସେଇଠି ମିଶେଇ ଦେବା ବଷ୍ଟ ପଏଣ୍ଟ ସାଙ୍ଗରେ। ଏଇ ପଏଣ୍ଟରେ ହିଁ ଆମର ପ୍ୟାଡ଼୍ ଲାଗିବ, ନହେଲେ ଗୋଟେ ପର୍ଟିକୁଲାର ପଏଣ୍ଟ ନ ରହିଲେ ପ୍ୟାଡ଼୍ ଏପଟ ସେପଟ ହେଇଯିବ, ବସିବନି। ଏଇଟା ଫ୍ରଣ୍ଟ ପାର୍ଟଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଜଏଣ୍ଟ ପଡ଼ିବ। ଆର ବି ସେମିତି କାନ୍ଧ ମାପିଦେବେ, ଧରନ୍ତୁ 5.5 ମାପି ସାରିଲେ ଆଗେ କାନ୍ଧ ବେକ ମିଶେଇକି ରଖିଦେବେ, ତାପରେ କାନ୍ଧ ମାପିବେ। ଏଇଠି ଦେଖନ୍ତୁ, ଏମିତି ରଖିବେ ଫ୍ୟାବ୍ରିକ୍, ମାପିଦେବେ କାନ୍ଧ। ଧରନ୍ତୁ ଆପଣଙ୍କର 5.5 ଥିଲା, ଏଇଟା ଟିକେ ଅଧିକା ହେଉଛି, ଯେତିକି ଅଧିକା ହେବ ତାକୁ ପ୍ଲିଟ୍ରେ ନେଇଯିବେ ଚଉଡ଼ାରେ, ଆଉ ତଳକୁ ଲମ୍ବା ମାତ୍ର 3.5 ନେବେ। ଗାର ଗୋଟେ ଟାଣିଦେଲେ ସୁବିଧା ହୁଏ ମାପିବାକୁ।
ଏଇଠି ଦେଖନ୍ତୁ, ଏଇଟା ମୋର ଅଢ଼େଇରେ ତ ବେକ କଟା ହୁଏ, ଅଢ଼େଇକି ବାଦ ଦେଇକି ଆଉ ଯାହା ରହିଲା ସେଇଟା ଟକ୍, ଆଉ ତଳକୁ ଲମ୍ବାରେ 3 ହାଫ୍। ଏଠୁ ମୁଁ ମାପିଦେବି କାନ୍ଧ 5.5। ଏବେ ହେଇଗଲା। ଏବେ ତ ମୁଁ ମେନ୍ ଫ୍ୟାବ୍ରିକ୍ କାଟିବିନି, ଜଏଣ୍ଟ ଦେଇସାରିଲେ କାଟିବି। ଏବେ ଖାଲି ଏକ୍ସଟ୍ରା କାନ୍ଧ ଉପରୁ ଯେଉଁ କପଡ଼ାଟା କାଟିଦେବି, କାହିଁକିନା ମୋତେ ଟକ୍ସ ଦେବାକୁ ସୁବିଧା ହେବ। ଟକ୍ସଟା ଦେଇ ସାରିଲା ପରେ ଯାଇକି କଟା ହେବ। ଦେଖନ୍ତୁ, ଏଇଭଳି ଭାବେ ପକେଇଲେ ଦେଖନ୍ତୁ କେତିକି ଆମର ଏକ୍ସଟ୍ରା ରହୁଛି। ଯେତିକି ଏକ୍ସଟ୍ରା ରହୁଛି କାନ୍ଧ ପଟୁ ସେତକ, ଆଉ ଏପଟରେ ଯେଉଁ ରହୁଛି ଆମର କପଡ଼ା ବଞ୍ଚୁଛି, ଜାଗା ନାହିଁ, ସେଇଟା ଆମେ ଜଏଣ୍ଟ ଦେଇଦେବା। ଏବେ ଦେଖନ୍ତୁ, ସ୍ଲିଭ୍ର ଲେନ୍ଥ ଥିଲା 9, ପ୍ଲସ୍ 1 କଲି 10, ଗୋଟେ 3.5ରେ ଦାଗ ଦେଲି। ଏଠି ମହୁରି ନେବି, ମହୁରି ଯେତିକି ଥିଲା ତା'ର ହାଫ୍, ଆଉ 2 ଇଞ୍ଚ ଏକ୍ସଟ୍ରା ନେବି ମାର୍ଜିନ୍। ବାକି ଯେଉଁଠି 3.5 ହେଇଥିଲା ନେଇଥିଲି ମୁଁ, ସେଠି ଗୋଟେ ଗାର ଟାଣିଦେବି। ତାପରେ ଆମର ଯେମିତି ସବୁ ଭିଡ଼ିଓରେ କହେ, ବ୍ୟାକ୍ ପାର୍ଟର ଦେଖିବେ ଛାତିର ପଏଣ୍ଟ, ଆମର ଛାତିର ପଏଣ୍ଟ ଯେଉଁଠି ସେଇଠି ଫିତା ରଖି କାନ୍ଧ ଯାଏଁ ଦେଖିବେ। ଏଇଟା 6.5 ହେଲା, ସେଇଟାକୁ ସେତିକି ନେବେ, ଯେତିକି ହେବ ସେତିକି ହିଁ ନେବେ, ତାହେଲେ ହାତଟା ପୁରା ଫିଟିଙ୍ଗ ଆସେ। ତାପରେ 2 ଇଞ୍ଚ କି 2.5 ଇଞ୍ଚ ଆପଣଙ୍କ ଏକ୍ସଟ୍ରା ନେବାର କଥା ନେଇଯିବେ। ମୁଁ ତ 2.5 ଇଞ୍ଚ ନିଏ ସର୍ଟେଜ୍ ନ ହେବା ପାଇଁ, ବଞ୍ଚେ ଯଦି କାଟିଦିଏ। ତାପରେ ମାର୍ଜିନ୍ ନେଇସାରିଲା ପରେ ହାତର ସେପ୍ ଦେଇଦେବେ। ବାକି ହାଫ୍ ଇଞ୍ଚ ଯେଉଁ ଡାଉନ୍ ହୁଏ ସ୍ଲିଭ୍, ମୁଁ ସେଇଟା ସ୍ଲିଭ୍ ଲଗେଇଲା ବେଳକୁ କରିବି। ଏବେ ତ ଏଇଟା ମୁଁ ଅସ୍ତ୍ର କାଟୁଛି ଲାଇନିଂଟା ରହୁଛି। ଆଜ୍ଞା, ମୋର ଯଦି କିଛି ଭୁଲ ରହୁଛି ଭିଡ଼ିଓରେ ତ ମୋତେ ପ୍ଲିଜ୍ କୁହନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଭିଡ଼ିଓଟି ମୁଁ ବହୁତ ଶୀଘ୍ର ଦେବି ଷ୍ଟିଚିଂର। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଷ୍ଟିଚିଂ ଭିଡ଼ିଓ, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଅପଲୋଡ଼ କରିବି।